ବରିଷ୍ଠ କଂଗ୍ରେସ ନେତା ତଥା ପିପିଲି ବିଧାନସଭା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ହୋଇଯାଇଛି। କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ରାଜଧାନୀ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଅପରାହ୍ନରେ ହସ୍ପିଟାଲ ପକ୍ଷରୁ ଅଜିତ ମଙ୍ଗରାଜଙ୍କର ପରଲୋକ ଖବର ଦିଆଯାଇଥିଲା। ତାଙ୍କର ବିୟୋଗରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଅଜିତଙ୍କ ବିୟୋଗ ପରେ ପିପିଲିରେ ସାନି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଜିଲ୍ଲା ରିଟର୍ଣ୍ଣିଂ ଅଫିସରଙ୍କ ରିପୋର୍ଟ ପରେ ଏ ଦିଗରେ ପଦକ୍ଷେପ ନିଆଯିବ। ରିପୋର୍ଟ ମିଳିବା ପରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏହି ସୂଚନା ଦେଇଛନ୍ତି। ଅଜିତଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ବୁର୍ଲା ଭୀମସାରେ ହେବ ଦ୍ୱିତୀୟ କୋଭିଡ ହସ୍ପିଟାଲ। ସମ୍ବଲପୁର ଗସ୍ତରେ ଯାଇ କୋଭିଡ ସ୍ଥିତିର ସମୀକ୍ଷା ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନବନିର୍ମିତ ମେଡିସିନ ୱାର୍ଡରେ 10 ଦିନ ଭିତରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ନିର୍ମାଣ ହେବ। ନୂଆ ପୁରୁଣା ମେଡିକାଲ ମିଶି ମୋଟ 500 ବେଡ୍ର ବ୍ୟବସ୍ଥା କରାଯିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି କରୋନା ସଂକ୍ରମିତଙ୍କ ପାଇଁ ମେଡିସିନ ମହଜୁଦ ଅଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ତିନିଟି ଜିଲ୍ଲା ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ କୋଭିଡ ସ୍ଥିତିର ସମୀକ୍ଷା କରାଯାଇଛି।
ଓଡ଼ିଶାର ଆଜି ଆମେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ୟା ପରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଡିଟେଲ୍ କୋଭିଡ଼ ରିଭ୍ୟୁ କରିବା ପାଇଁ ଆସିଛୁ। ମେଡ଼ିସିନ ୱାର୍ଡ଼ ଗୋଟେ ନୂଆ ବିଲ୍ଡିଂ ଥିଲା, ସେଥିରେ ପ୍ରାୟ 300 ବେଡ଼େଡ଼ କୋଭିଡ଼ ହସ୍ପିଟାଲ ଆଉ ଗୋଟେ ଆଡ଼ିସନାଲ୍ କରାଯିବ, ଯେଉଁଠି ପ୍ରାୟ 250 ବେଡ଼୍ ଜେନେରାଲ ବେଡ଼୍ ରହିବ with oxygen facility. Existing Covid hospital ଅଛି, ସେଠି ଯେଉଁ 20ଟା ICU ଅଛି, ଆହୁରି 30ଟା ICU add କରାହେବ। ତେଣୁ 50ଟା ICU ଏବଂ ପ୍ରାୟ 175 ଜେନେରାଲ ବେଡ଼୍। ତେଣୁ ଆମେ ଚେଷ୍ଟା କରୁଛୁ ମୋର୍ ଦାନ୍ 525 ବେଡ଼୍ କେବଳ ଭୀମସାରରେ କ୍ରିଏଟ୍ କରାଯିବ।
ବୌଦ୍ଧ ଜିଲ୍ଲା ସରକାରୀ ଆଇଟିଆଇରେ ଛାତ୍ର ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ସମସ୍ୟା ନେଇ ବୌଦ୍ଧ ଆଇଟିଆଇ ଅଧ୍ୟକ୍ଷଙ୍କୁ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ଘେରାଉ କରିଥିଲେ। ସମସ୍ୟା ସମାଧାନ କରିବା ପରିବର୍ତ୍ତେ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଅଶାଳୀନ ଭାଷା ବ୍ୟବହାର କରିବା ପ୍ରତିବାଦରେ ଆଜି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ସାର୍ ମୋତେ ଦିନେ "ହୁ are you" କହିଥିଲେ। ମୁଁ ସାର୍ କମ୍ପ୍ଲେନ୍ ନେଇକି ଯାଇଥିଲି, ଅସୁବିଧା ହେଇଥିଲା ବୋଲେ। ସାର୍ ତାପରେ ଯେଉଁ ଆମ ସ୍କଲାରସିପ୍ ହେଲା, ସ୍କଲାରସିପ୍ ହେଲେ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଆମର SBIର ବ୍ୟାଙ୍କ ଅଛି, ସେଟା ଆମର ଆକାଉଣ୍ଟ ଅଛି ସେଥିରେ। ତ ସାର୍ କହିଲେ ପ୍ରାଇଭେଟ୍ ଅଲଗା ଖୋଲ କହିଲେ। ତ ସାର୍ ଘରେ ଫୋନ୍ କରିକି କହିଲେ ବୋଲେ ସାର୍ ଦିଦି ସାଙ୍ଗରେ ସେ ଚିଡ଼ି ହେଇକି କଥା ହେଲେ। ସେଟା କହିଲା ବେଳକୁ ସାର୍ ମୁଁ କହିଲି ଆଜି ସାର୍ ସେଟା ଚିଡ଼ି ହେଇକି କଥା ହେଲେ ସାର୍, ମୁଁ ତ ଘର ଲୋକ ସାଙ୍ଗରେ ହେଲେ ସାର୍ ସରି କୁହନ୍, ସେ କହିଲେ ସରି କହିବିନି।
ପିଇବା ପାଣି ଆଉ ଗାଧୋଇବା ପାଣି, ଯେଉଁଟାକି ଆକ୍ଚୁଆଲି ଆମର ଏଠି ବୋରୱେଲ୍ ଗୁଡ଼ାକ ଫେଲୁଅର୍ ଅଛି, ପାଣି ଆସୁନି। ଆମେ ସାଲୁଙ୍କିରୁ ପାଣି ଆସୁଛୁ, କିନ୍ତୁ ଏବେ ଆମେ କାଲି ଜାଣିଲୁ ଯେ ସାଲୁଙ୍କିରୁ ବି ପାଣି ଆପଣଙ୍କ ସଫିସିଏଣ୍ଟ ହେଉନି। ତ RWS unit ରଖାହେଇଛି। କମ୍ପ୍ୟୁଟର ରିଲେଟେଡ୍ ସେମାନେ ଯେଉଁ ପ୍ରାକ୍ଟିକାଲ କଥା କହୁଛନ୍ତି ସେମାନେ, ସେଇଟା ଆକ୍ଚୁଆଲି ପଛେଇ ଯାଇଛି। କାରଣ ହେଉଛି ଆମର ଯେହେତୁ ସିଫ୍ଟ କଲୁ, ଆମେ ପୁରା ଇନଷ୍ଟଲେସନ୍ କରିନୁ, ଇନଷ୍ଟଲେସନ୍ ଚାଲିଛି।
ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିବା ପରେ କାମାକ୍ଷାନଗର ସାରଙ୍ଗଧର ହାଇସ୍କୁଲ ପରିଦର୍ଶନ କଲେ ଭିଜିଲାନ୍ସ ଡିଆଇଜି ଅନୁପ ସାହୁ ଓ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସ୍କୁଲ ତରଫରୁ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ସ୍କୁଲର ଭିତ୍ତିଭୂମିର ବିକାଶ ନେଇ ରାଜ୍ୟ ସରକାରଙ୍କ ତରଫରୁ ଉଦ୍ୟମ ଜାରି ରହିଥିବା କଥା କହିଥିଲେ। ଡିଆଇଜି ଅନୁପ ସାହୁ ମଧ୍ୟ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କିଭଳି ଉନ୍ନତି ଆସିବ ସେ ନେଇ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓ, ତହସିଲଦାର, ସମସ୍ତ ବ୍ଲକର ବିଇଓ ସହିତ ସ୍କୁଲର ବହୁ ପୁରାତନ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।